ଏକଦା ବ୍ରହ୍ମଦତ୍ତ ବନାରସରେ ରାଜୁତି କରୁଥିଲେ। ସେ ଥିଲେ ପୁଣ୍ୟବାନ। ପ୍ରଜାମାନେ ସୁଖରେ ଥାଆନ୍ତି। ରାଜ୍ୟରେ କୌଣସି ଶତ୍ରୁ ଭୟ ନଥାଏ। ଏହି ସମୟରେ ବୋଧିସତ୍ତ୍ୱ ତକ୍ଷଶିଳା ସହରରେ ବାସ କରୁଥିଲେ। ସେ ଥିଲେ ମହାନ ପଣ୍ଡିତ ଓ ଶାସ୍ତ୍ରଜ୍ଞ। ତାଙ୍କ ପାଖରେ ଦେଶ ବିଦେଶର ବହୁ ରାଜକୁମାର ଅଧ୍ୟୟନ କରିବା ପାଇଁ ଆସୁଥିଲେ। ବନାରସ ରାଜକୁମାର ତକ୍ଷଶିଳା ଆସିଲେ ଗୁରୁ ବୋଧିସତ୍ତ୍ୱଙ୍କ ନିକଟରେ ପାଠ ପଢ଼ିବା ପାଇଁ। ଅଳ୍ପ କାଳ ମଧ୍ୟରେ ସେ ବେଦ, ବେଦାନ୍ତ, ପୁରାଣ ଆଦି ନାନା ଶାସ୍ତ୍ର ଆୟତ୍ତ କଲେ। କୂଟନୀତି, ରଣନୀତି ମଧ୍ୟ ଶିକ୍ଷା କରିବାକୁ ଭୁଲିଲେ ନାହିଁ। ରାଜପୁତ୍ରମାନଙ୍କର ଅଧ୍ୟୟନ କାଳ ଶେଷ ହୋଇଗଲା। ଉପଯୁକ୍ତ ଦକ୍ଷିଣା ପ୍ରଦାନ କରି ରାଜକୁମାର ଗୁରୁଙ୍କର ଆଶୀର୍ବାଦ କାମନା କଲେ। ଗୁରୁ ଥିଲେ ଜଣେ ଦିବ୍ୟ ଦ୍ରଷ୍ଟା। ସେ ଜାଣିପାରିଲେ ଯେ ବନାରସ ରାଜକୁମାର ସିଂହାସନରେ ବସି ସାରିଲା ପରେ ନିଜର ପୁତ୍ର ଦ୍ୱାରା ମୃତ୍ୟୁବରଣ କରିପାରନ୍ତି। ତେଣୁ ସେ ଆଶୀର୍ବାଦ ଛଳରେ ରାଜକୁମାରଙ୍କୁ କେତୋଟି ଉପଦେଶ ଦେଲେ। ରାଜକୁମାରଙ୍କୁ କହିଲେ, ବାବା, ତୋର ପିତାଙ୍କ ଅନ୍ତେ ତୁ ରାଜସିଂହାସନରେ ବସି ସୁଖରେ ରାଜ୍ୟ ପାଳନ କରିବୁ। ତୋର ପୁତ୍ରର ଯେତେବେଳେ 16 ବର୍ଷ ବୟସ ହେବ, ସେତେବେଳେ ତୋତେ ଆଘାତ ଯୋଗ ରହିଛି। ତୁ ଚାରିଗୋଟି କଥାରେ ସାବଧାନ ରହିବୁ। ପ୍ରଥମ ହେଲା ଖାଇବା ବିଷୟରେ, କେବେ ହେଲେ ପୁତ୍ର ସହିତ ଏକାଠି ଭୋଜନ କରିବୁ ନାହିଁ। ଦ୍ୱିତୀୟରେ, ଦରବାର କଲାବେଳେ ପୁତ୍ରକୁ ବସାଇବୁ ନାହିଁ। ତୃତୀୟରେ, କେବେ ଯଦି ରାଜପ୍ରସାଦର ଛାତ ଉପରେ ଠିଆ ହୋଇଛୁ, ପୁତ୍ରକୁ ଦେଖିଲେ ଚାଲି ଆସିବୁ। ଏବଂ ଶେଷ କଥାଟି ହେଲା, ତୋର ଶୋଇବା ଘରେ ଆଲୁଅ ଜାଳି ପ୍ରବେଶ କରିବୁ। ଏହି କଥା ଗୁଡ଼ିକୁ ମନରେ ରଖିଥିବୁ। ରାଜକୁମାର 16 ବର୍ଷର ହେଲେ ଏପରି ସାବଧାନତା ଅବଲମ୍ବନ କରିବୁ। ରାଜକୁମାର ବନାରସ ଫେରି ଆସିଲେ। ରାଜା ବ୍ରହ୍ମଦତ୍ତ ବୃଦ୍ଧ ହୋଇଯାଇଥିଲେ। ତେଣୁ ରାଜକୁମାର ପ୍ରତିନିଧି ଭାବରେ ରାଜ୍ୟ ପରିଚାଳନା କଲେ। ଏହି ମଧ୍ୟରେ ବଡ଼ ଧୁମଧାମରେ ରାଜକୁମାରଙ୍କର ବିବାହ ହୋଇଗଲା। ବୃଦ୍ଧ ରାଜା ରୋଗଶଯ୍ୟାରେ ଥାଇ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଧି ଅନୁସାରେ ରାଜକୁମାରଙ୍କର ଅଭିଷେକ ପରେ ବୃଦ୍ଧ ରାଜାଙ୍କର ଶେଷକୃତ୍ୟ କରାଗଲା। ରାଜକୁମାର ଏଣିକି ରାଜସିଂହାସନରେ ବସି ରାଜ୍ୟ ଶାସନ କଲେ। ତାଙ୍କର ଉତ୍ତମ ଶାସନ ଯୋଗୁଁ କିଛି ଦିନ ମଧ୍ୟରେ ପ୍ରଜାମାନେ ବୁଢ଼ା ରାଜାଙ୍କର ଅଭାବ ମଧ୍ୟ ଭୁଲିଗଲେ। ନୂତନ ରାଜାଙ୍କର ପୁଅଟିଏ ଜନ୍ମ ହେଲା। ରାଜ୍ୟ ସାରା ଉତ୍ସବ ପାଳନ କରାଗଲା। ଧୀରେ ଧୀରେ ଚନ୍ଦ୍ର ଉଦିଆ ପରି ଶିଶୁ ରାଜକୁମାର ବଢ଼ିବାକୁ ଲାଗିଲେ। ଅନେକ ସମୟରେ ରାଜା ପୁତ୍ରକୁ କୋଳରେ ବସାଇ ଗେଲ କଲାବେଳେ ଗୁରୁଙ୍କର ସତର୍କବାଣୀ ମନେ ପଡ଼ିଯାଏ। ସତେ କ'ଣ ରାଜକୁମାରଙ୍କ 16 ବର୍ଷ ବୟସ ବେଳେ ଏପରି ବିପତ୍ତି ମାଡ଼ି ଆସିବ? ତେବେ ବେଳହୁଁ ସାବଧାନ ରହିବା ଆବଶ୍ୟକ। ଚାହୁଁ ଚାହୁଁ ରାଜକୁମାର 16 ବର୍ଷ ବୟସରେ ପଦାର୍ପଣ କଲେ। ରାଜକୁମାରଙ୍କ ପାଇଁ ସମସ୍ତ ପ୍ରକାର ଶିକ୍ଷାର ବ୍ୟବସ୍ଥା କରାଗଲା। ପାଠ ପଢ଼ା ବେଳେ ରାଜକୁମାରଙ୍କ ସହିତ ଏପରି କେତେକ ସଙ୍ଗୀ ଜୁଟିଲେ, ଯେଉଁମାନେ ଆଚରଣରେ ଥିଲେ ଜଟିଳ ସ୍ୱଭାବର। ତୋଷାମଦ କରି ରାଜକୁମାରଙ୍କ ପାଖରୁ ନାନା ଭାବରେ ସ୍ୱାର୍ଥ ହାସଲ କରିନେଉଥିଲେ। ବନ୍ଧୁ ମେଳରେ ହସି ଖେଳି ରାଜକୁମାରଙ୍କର ସମୟ ନାନା ମଉଜ ମଜଲିସରେ ବିତି ଯାଉଥାଏ। ଦିନକର କଥା, ବନ୍ଧୁ ମେଳରେ ରାଜକୁମାର ଗୋଟିଏ ବଣଭୋଜି କରୁଥାନ୍ତି। ଜଣେ ସାଥୀ କହିଲା, ରାଜକୁମାର, ବୁଢ଼ା କାଳକୁ ରାଜା ହେଲେ ମଜା କ'ଣ ଅଛି? ଏ କି ନିୟମ? ରାଜା ନ ମଲେ ରାଜକୁମାର ସିଂହାସନରେ ବସିପାରିବେ ନାହିଁ। ରାଜା ଯଦି ପ୍ରତିବନ୍ଧକ, ତେବେ ତାଙ୍କୁ କଳେ ବଳେ କୌଶଳେ ଚିରଦିନ ପାଇଁ ହଟାଇ ଦେଲେ ଆଉ ଅସୁବିଧା ରହିବ ନାହିଁ। ରାଜକୁମାର ପ୍ରଥମେ ନାପସନ୍ଦ କଲେ ହେଁ ରାଜ ଐଶ୍ୱର୍ଯ୍ୟର ମୋହ ଆକର୍ଷଣ କଲା। ସେ କହିଲେ ସାଥୀମାନଙ୍କୁ, କି ଉପାୟରେ ରାଜାଙ୍କୁ ଶେଷ କରିଦେଲେ ମୁଁ ରାଜା ହେବି, ଚିନ୍ତା କରି ମୋତେ କୁହ। ଜଣେ ସାଥୀ କହିଲା, ରାଜକୁମାର, ଏହା ଅତି ସହଜ। ଆଜି ରାନ୍ଧୁଣିଆକୁ କହି ରାଜକୁମାର ଖାଇବା ବେଳେ ତୁମେ ତାଙ୍କ ପାଖରେ ବସି ଭୋଜନ କରିବ। ରାଜା ଖାଇବାକୁ ବସିବା ପୂର୍ବରୁ ତୁମେ ଆଗ ଯାଇ ରାଜାଙ୍କ ଖାଇବା ଥାଳିରେ ବିଷ ମିଶାଇ ଦେବ। ରାଜା ତ ନିଶ୍ଚୟ ମରିବେ, ଅଥଚ କେହି ଜାଣିପାରିବେ ନାହିଁ। ତାହା ହିଁ ହେଲା। ରାଜା ଖାଇବା ବସିବା ପୂର୍ବରୁ ତାଙ୍କ ଖାଇବା ଥାଳିରେ ବିଷ ମିଶାଇ ଦିଆଯାଇଥିଲା। ରାଜା ସବୁଦିନ ଏକୁଟିଆ ଖାଆନ୍ତି। ଆଜି ଦୁଇ ଜଣଙ୍କ ପାଇଁ ବଢ଼ାଯାଇଥିବାରୁ ତାଙ୍କର ମନରେ ଝଟକା ଲାଗିଲା। ରାଜା ପୂଜାରୀକୁ ପଚାରିଲେ, ଏ ଥାଳି କାହା ପାଇଁ? ପୂଜାରୀ କହିଲା, ଆଜି ରାଜକୁମାର ଖାଇ ବସିବେ। ଗୁରୁଙ୍କର କଥା ମନେ ପଡ଼ିଗଲା। ଖାଇବାକୁ ନ ବସି ରାଜା ଉଠି ଆସିଲେ। ପୂଜାରୀକୁ କହିଲେ, ଆଜି ପେଟ ଭଲ ଲାଗୁନାହିଁ, ଖାଇ ବସିବି ନାହିଁ। ରାଜକୁମାର ଆସି ଦେଖିଲେ ରାଜା ନ ଖାଇ ଉଠି ଯାଇଛନ୍ତି। ତାଙ୍କର ମନରେ ଆଶଙ୍କା ହେଲା। ନ ଜାଣିଲା ପରି ଚୁପ୍ ରହିଗଲେ। ନିଜର ସାଥୀମାନଙ୍କ ମଧ୍ୟରେ ପୁନର୍ବାର ମନ୍ତ୍ରଣା ଚାଲିଲା। ସେମାନେ ସୁଯୋଗକୁ କେବଳ ଅପେକ୍ଷା କରି ରହିଲେ। ସପ୍ତାହରେ ଗୋଟିଏ ଦିନ ଦରବାର ହୁଏ। ରାଜା ଏଇଠାରେ ପ୍ରଜାମାନଙ୍କ ଦୁଃଖ ସୁଖ ଶୁଣନ୍ତି। ସାଥୀମାନେ ପରାମର୍ଶ ଦେଲେ, ଦରବାର ସମୟରେ ପ୍ରଜାମାନେ ଘେରି କରି ରହିଥିବେ, ଦେହରକ୍ଷୀମାନେ ଦୂରରେ ଥିବେ। ସେହି ସୁଯୋଗରେ ରାଜାଙ୍କୁ ହତ୍ୟା କଲେ ଗୋଳମାଳ ଉପୁଜିବ, କେହି ଜାଣିପାରିବେ ନାହିଁ। ସତକୁ ସତ ସେହିଦିନ ଦରବାର ବସିବାର ଥାଏ। ରାଜାଙ୍କ ସିଂହାସନ ପାଖରେ ଗୋଟିଏ ଉଚ୍ଚ ଆସନରେ ରାଜକୁମାର ବସିଥାନ୍ତି। ପାତ୍ର, ମନ୍ତ୍ରୀ ଓ ପାରିଷଦଗଣ ଯିଏ ଯାହାର ଆସନରେ ଅପେକ୍ଷାରତ। ରାଜା ଦରବାର କକ୍ଷରେ ପ୍ରବେଶ କଲେ। ତାଙ୍କୁ ସମ୍ମାନ ଜଣାଇ ସମସ୍ତେ ଠିଆ ହୋଇଗଲେ। ରାଜାଙ୍କର ନଜର ପଡ଼ିଲା ରାଜକୁମାରଙ୍କ ଆଡ଼େ। ସେ ତ କେବେ ଆସନ୍ତି ନାହିଁ, ଆଜି କାହିଁକି? ଗୁରୁଙ୍କର କଥା ମନେ ପଡ଼ିଲା। ରାଜା ଦ୍ୱାର ପାଖରୁ ଫେରିଗଲେ। ଘୋଷଣା କଲେ, ଆଜି ଦରବାର ହେବ ନାହିଁ। ରାଜକୁମାର ହତାଶ ହୋଇଗଲେ। ରାଜା କ'ଣ ତାଙ୍କୁ ସନ୍ଦେହ କଲେ କି? ଏ ସୁଯୋଗ ମଧ୍ୟ ହାତଛଡ଼ା ହୋଇଗଲା। ସାଥୀମାନେ ପୁନର୍ବାର ମନ୍ତ୍ରଣା କଲେ। ରାଜା ଅନେକ ସମୟରେ ରାଜପ୍ରସାଦ ଛାତ ଉପରେ ଏକାକୀ ବୁଲନ୍ତି। ସେଇଠାରେ ହତ୍ୟା କଲେ କେହି ସନ୍ଦେହ କରିପାରିବେ ନାହିଁ। ଆଉ ଦିନକର କଥା, ସେଦିନ ରାଜକାର୍ଯ୍ୟରେ କ୍ଳାନ୍ତି ଅନୁଭବ କରି ରାଜା ଇଚ୍ଛା କଲେ ଛାତ ଉପରେ ବୁଲି ମନକୁ ଖେଳାଇବା ପାଇଁ। ସେ ସିଡ଼ି ଚଢ଼ି ଉପର ପାହାଚରେ ପହଞ୍ଚିଛନ୍ତି, ନଜର ପଡ଼ିଲା ରାଜକୁମାରଙ୍କ ଉପରେ। ସେ ମଧ୍ୟ ଏକାକୀ ବୁଲୁଛନ୍ତି। ରାଜା ଗୁରୁଙ୍କର କଥାକୁ ସ୍ମରଣ କଲେ। ଆଉ ଛାତ ଉପରକୁ ନ ଯାଇ ବିଶ୍ରାମ କକ୍ଷକୁ ଫେରି ଆସିଲେ।
ରାଜା ଫେରିଯିବାର ଦେଖି ରାଜକୁମାର ଆଉଥରେ ହତାଶ ହେଲେ। ସାଥୀ ମେଳରେ ରାଜକୁମାର ପୁନର୍ବାର ମନ୍ତ୍ରଣା କଲେ, କି ଉପାୟରେ ରାଜାଙ୍କୁ ହଟାଇ ସେ ରାଜା ହେବେ। ଜଣେ ସାଥୀ କହିଲା, ରାଜାଙ୍କୁ ହତ୍ୟା କରିବାର ଅସଲ ସୁଯୋଗ ହେଉଛି ତାଙ୍କର ଶୟନ କକ୍ଷ। ଆଗରୁ ତାଙ୍କୁ ଅସ୍ତ୍ର ଧରି ଲୁଚିବାକୁ ହେବ। ରାଜା ଶୟନ କଲା ପରେ ହତ୍ୟା କରିବା ସହଜ ହେବ। ରାଜକାର୍ଯ୍ୟ ସାରି ବିଳମ୍ବ ରାତ୍ରିରେ ରାଜା ଆସିଲେ ଶୟନ କକ୍ଷକୁ ବିଶ୍ରାମ କରିବା ପାଇଁ। ପୂର୍ବରୁ ଖଟ ତଳେ ରାଜକୁମାର ଛପି ରହିଥାନ୍ତି। ଗୁରୁ କହିଥିଲେ, ଅନ୍ଧାର କକ୍ଷକୁ କେବେ ହେଲେ ପ୍ରବେଶ କରିବୁ ନାହିଁ। ସେ ଅପେକ୍ଷାରତ ଅନୁଚରକୁ ଆଦେଶ ଦେଲେ ମଶାଲ ଜଳାଇ ଶୟନ କକ୍ଷରେ ପ୍ରବେଶ କରିବାକୁ। ରାଜା ପଛେ ପଛେ ପ୍ରବେଶ କଲେ। ଗୁରୁଙ୍କ କଥା ତ ମନେ ଥାଏ। ରାଜା ଚାରିଆଡ଼େ ଭଲ ଭାବେ ଲକ୍ଷ୍ୟ କଲେ। ତାଙ୍କର ନଜର ପଡ଼ିଲା ରାଜକୁମାରଙ୍କ ଉପରେ। ସେ ତଲୁଆର ଧରି ଖଟ ତଳେ ଅପେକ୍ଷାରତ। ରାଜା ବର୍ତ୍ତମାନ କଥା ବୁଝିପାରିଲେ, ତାଙ୍କୁ ହତ୍ୟା କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି। ସିପାହୀମାନଙ୍କ ହସ୍ତରେ ରାଜକୁମାର ବନ୍ଦୀ ହେଲେ। ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ ଅଭିଯୋଗରେ ତାଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ଗୁରୁଙ୍କ ଆଶୀର୍ବାଦରୁ ରାଜା ରକ୍ଷା ପାଇଗଲେ। ତେଣୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।